ଉତ୍ତରପ୍ରଦେଶର ଝାନ୍ସିଠାରେ ଏକ ସଡ଼କ ଦୁର୍ଘଟଣାରେ ପୂର୍ବତନ ଗ୍ୟାଙ୍ଗଷ୍ଟର ଏବଂ ନେତା ଅତିକ୍ ଅହମ୍ମଦର ପୁଅ ଅବାନଙ୍କ ମୃତ୍ୟୁ ଘଟିଛି। ତାଙ୍କର କାର୍ ନିୟନ୍ତ୍ରଣ ହରାଇ ଏକ ଡିଭାଇଡର ସହିତ ପିଟି ହୋଇଯିବା ଫଳରେ ଏକ ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣାରେ ଅବାନଙ୍କ ସହିତ ତାଙ୍କର ବନ୍ଧୁ ସୋନୁଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଝାନ୍ସି ପୋଲିସ ସ୍ପଷ୍ଟ କରିଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ସଚେତ ଅବସ୍ଥାରେ ଥିଲେ ଅବାନ। ଲୋକଙ୍କୁ ତାଙ୍କ ଜୀବନ ବଞ୍ଚାଇବାକୁ ଅନୁରୋଧ କରିଥିଲେ। ଗୋଟିଏ ହୁଣ୍ଡାଇ କ୍ରେଟା କାର୍ରେ ମୋଟ 5 ଜଣ ଯାତ୍ରୀ ପ୍ରୟାଗରାଜରୁ ଝାନ୍ସି ଆଡ଼କୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣା ପୂର୍ବରୁ ଅତିକ୍ ଅହମ୍ମଦ ପରିବାରର ଅନେକ ସଦସ୍ୟ ହିଂସାତ୍ମକ ଘଟଣାରେ ପ୍ରାଣ ହରାଇ ସାରିଛନ୍ତି। 13 ଏପ୍ରିଲ 2023ରେ ଅତିକର ପୁଅ ଅସଦ ଅହମ୍ମଦ ଏନକାଉଣ୍ଟରରେ ପ୍ରାଣ ହରାଇଥିଲା। 2005ରେ ବିଏସ୍ପି ବିଧାୟକ ରାଜୁ ପାଲ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଓକିଲ ଉମେଶ ପାଲଙ୍କୁ 2023 ଫେବୃଆରୀ 24ରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଅସଦ ଏବଂ ଗୁଲାମ ମୁଖ୍ୟ ଅଭିଯୁକ୍ତ ଥିଲେ। ଅସଦ ମୃତ୍ୟୁର ମାତ୍ର 2 ଦିନ ପରେ ପ୍ରୟାଗରାଜର ଶାହଗଞ୍ଜ ଥାନା ଅନ୍ତର୍ଗତ ଏକ ହସ୍ପିଟାଲ ପରିସରରେ ଅତିକ୍ ଅହମ୍ମଦ ଏବଂ ତା ଭାଇ ଖାଲିଦ ଅଜିମ ଓରଫକୁ ସାମ୍ବାଦିକ ବେଶରେ ଆସିଥିବା 3 ଜଣ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ଉତ୍ତରପ୍ରଦେଶର ଝାନ୍ସିଠାରେ ଏକ ସଡ଼କ ଦୁର୍ଘଟଣାରେ ପୂର୍ବତନ ଗ୍ୟାଙ୍ଗଷ୍ଟର ଏବଂ ନେତା ଅତିକ୍ ଅହମ୍ମଦର ପୁଅ ଅବାନଙ୍କ ମୃତ୍ୟୁ ଘଟିଛି। ତାଙ୍କର କାର୍ ନିୟନ୍ତ୍ରଣ ହରାଇ ଏକ ଡିଭାଇଡର ସହିତ ପିଟି ହୋଇଯିବା ଫଳରେ ଏକ ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣାରେ ଅବାନଙ୍କ ସହିତ ତାଙ୍କର ବନ୍ଧୁ ସୋନୁଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଝାନ୍ସି ପୋଲିସ ସ୍ପଷ୍ଟ କରିଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ସଚେତ ଅବସ୍ଥାରେ ଥିଲେ ଅବାନ। ଲୋକଙ୍କୁ ତାଙ୍କ ଜୀବନ ବଞ୍ଚାଇବାକୁ ଅନୁରୋଧ କରିଥିଲେ। ଗୋଟିଏ ହୁଣ୍ଡାଇ କ୍ରେଟା କାର୍ରେ ମୋଟ 5 ଜଣ ଯାତ୍ରୀ ପ୍ରୟାଗରାଜରୁ ଝାନ୍ସି ଆଡ଼କୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣା ପୂର୍ବରୁ ଅତିକ୍ ଅହମ୍ମଦ ପରିବାରର ଅନେକ ସଦସ୍ୟ ହିଂସାତ୍ମକ ଘଟଣାରେ ପ୍ରାଣ ହରାଇ ସାରିଛନ୍ତି। 13 ଏପ୍ରିଲ 2023ରେ ଅତିକର ପୁଅ ଅସଦ ଅହମ୍ମଦ ଏନକାଉଣ୍ଟରରେ ପ୍ରାଣ ହରାଇଥିଲା। 2005ରେ ବିଏସ୍ପି ବିଧାୟକ ରାଜୁ ପାଲ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଓକିଲ ଉମେଶ ପାଲଙ୍କୁ 2023 ଫେବୃଆରୀ 24ରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଅସଦ ଏବଂ ଗୁଲାମ ମୁଖ୍ୟ ଅଭିଯୁକ୍ତ ଥିଲେ। ଅସଦ ମୃତ୍ୟୁର ମାତ୍ର 2 ଦିନ ପରେ ପ୍ରୟାଗରାଜର ଶାହଗଞ୍ଜ ଥାନା ଅନ୍ତର୍ଗତ ଏକ ହସ୍ପିଟାଲ ପରିସରରେ ଅତିକ୍ ଅହମ୍ମଦ ଏବଂ ତା ଭାଇ ଖାଲିଦ ଅଜିମ ଓରଫକୁ ସାମ୍ବାଦିକ ବେଶରେ ଆସିଥିବା 3 ଜଣ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ।